ଖୁଚୁରା ମୁଦ୍ରାସ୍ଫୀତି ପୁଣି ୭ ପ୍ରତିଶତକୁ ବୃଦ୍ଧି ପାଇଛି। ଗତ କିଛି ମାସ ଧରି ୭ ତଳକୁ ରହିଆସିଥିଲା ଖୁଚୁରା ମୁଦ୍ରାସ୍ଫୀତି। ଜୁଲାଇ ମାସରେ ଏହା ୬.୭୧% ରହିଥିବା ବେଳେ ଅଗଷ୍ଟ ମାସରେ ଏହା ୭ ପ୍ରତିଶତକୁ ବୃଦ୍ଧି ପାଇଛି। ପେଟ୍ରୋଲ, ବସ୍ତ୍ର, ଖାଦ୍ୟ ପଦାର୍ଥ, ସ୍ୱାସ୍ଥ୍ୟ ସହ ସମ୍ପର୍କିତ ଅତ୍ୟାବଶ୍ୟକ ସାମଗ୍ରୀର ଦରବୃଦ୍ଧିରେ ଏହା ସିଧାସଳଖ ପ୍ରଭାବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଖୁଚୁରା ମୁଦ୍ରାସ୍ଫୀତି ୬ ପ୍ରତିଶତରେ ରହିବା ନେଇ ଟାର୍ଗେଟ ରଖିଛି। ହେଲେ ଲଗାତାର ୮ ବର୍ଷ ଧରି ଏହା ୬% ଉପରେ ରହିଲାଣି। ସେପଟେ ଖାଦ୍ୟ ପଦାର୍ଥ ସମ୍ପର୍କିତ ମୁଦ୍ରାସ୍ଫୀତି ଲଗାତାର ଭାବେ ବଢ଼ି ବଢ଼ି ଚାଲିଛି। ଜୁଲାଇ ମାସରେ ୬.୬୯% ଥିବାବେଳେ ଅଗଷ୍ଟ ମାସରେ ଏହା ୭.୬୨ ପ୍ରତିଶତକୁ ବୃଦ୍ଧି ପାଇଛି। ଖାଦ୍ୟ ପଦାର୍ଥର ଦରବୃଦ୍ଧି ଜାରି ରହିଥିବାରୁ ଏହାର ପ୍ରଭାବ ମୁଦ୍ରାସ୍ଫୀତିକୁ ସିଧାସଳଖ ପ୍ରଭାବିତ କରିଛି। ଗତବର୍ଷ ଅଗଷ୍ଟ ମାସରେ ଖୁଚୁରା ମୁଦ୍ରାସ୍ଫୀତି ୫.୩୦% ରହିଥିଲା। ଏହାପରେ ମୁଦ୍ରାସ୍ଫୀତି ବୃଦ୍ଧି ପାଇଥିଲା। ଏପ୍ରିଲ ୨୦୨୨ରେ ଖୁଚୁରା ମୁଦ୍ରାସ୍ଫୀତି ସର୍ବାଧିକ ୮.୩୮% ରହିଥିଲା, ଯାହାକି ସର୍ବକାଳୀନ ରେକର୍ଡ। ଜୁଲାଇ ମାସରେ ଏହା ୭% ତଳକୁ ଖସିଥିଲେ ମଧ୍ୟ ପୁଣି ଅଗଷ୍ଟ ମାସରେ ଏହା ୭କୁ ଛୁଇଁବା ଅର୍ଥନୈତିକ ପରିଚାଳନା ଉପରେ ଚ୍ୟାଲେଞ୍ଜ ସୃଷ୍ଟି କରିଛି। Bureau report, Dumani TV.